କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗରଠାରେ ଛାତ୍ର ବିଜେଡିର ସମାବେଶ। ଆଉ ସମାବେଶରେ ଯୋଗଦେଲେ ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କୁ ଛାତ୍ର ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ସମ୍ବର୍ଦ୍ଧନା ଉତ୍ସବରେ ସିନେଷ୍ଟାର ବାବୁଶାନ ଏବଂ ଏଲିନା ଯୋଗଦେଇ ବିଜେଡି ସପକ୍ଷରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। କୋରେଇର ଜବରଦସ୍ତ ବିକାଶ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟାରାଣୀଙ୍କୁ ପ୍ରାର୍ଥୀ କରିଛନ୍ତି, ତାଙ୍କ ଉପରେ ଭରସା ରଖି ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ବହୁ ଭୋଟ ବ୍ୟବଧାନରେ ଜିତାଇବାକୁ ନିବେଦନ କରିଥିଲେ ବବି। ଏହି ସମାବେଶରେ ବିଧାୟକ ପ୍ରାର୍ଥୀ ସନ୍ଧ୍ୟାରାଣୀଙ୍କ ସହ ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ମଧ୍ୟ ସାମିଲ ହୋଇ ଭୋଟ ଭିକ୍ଷା କରିଥିଲେ।
ମା ମାନେ ଦେବେ, ନିହାତି ଭାବରେ ଅନୁରୋଧ କରିବି ଶ୍ରୀମତୀ ସନ୍ଧ୍ୟାରାଣୀ ଦାସ ମହୋଦୟ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି।
ଛାତ୍ର ସମୂହର ସହଯୋଗ ଅଛି, ସମସ୍ତେ ମିଶିକି ଓଡ଼ିଶାକୁ ଏକତ୍ରିତ କରୁଛନ୍ତି, ଯାଜପୁରକୁ ବିକାଶକୁ ଶିଖରରେ ପହଞ୍ଚାଉଛନ୍ତି। ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଏହି ବିକାଶର ଚିନ୍ତାଧାରାକୁ ଧନ୍ୟବାଦ ଦେବି ସମଗ୍ର ଯାଜପୁରବାସୀଙ୍କୁ, ଏସ୍ପେଶାଲି ଯୁବ ଏବଂ ଛାତ୍ର ଶକ୍ତିକୁ, ଯେଉଁମାନଙ୍କ ସହଯୋଗରେ ଆଜି ଯାଜପୁର ବିକାଶର ପଥରେ ଆଗେଇ ଚାଲିଛି। ଏବଂ ଏହି ବିକାଶର ସାଥୀ ହେଇଛନ୍ତି ଆମ ଛାତ୍ର ସମୂହ, ସମଗ୍ର ଜନସମୂହ, ଯେଉଁମାନେ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଜି ଯାଇ ଜୟଯୁକ୍ତ କରିଆସିଛନ୍ତି। 2024ରେ ମଧ୍ୟ ଆପଣମାନେ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଯାଜପୁରବାସୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ।